ଘରେ ଯେଉଁ ସବୁ ଜିନିଷ ମିଳିବ, ସେଇଥିରେ ଆମେ ଏମିତି ଜଳଖିଆ ରେସିପିଟିଏ ବନେଇବା, ଯାହାକି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହେଲ୍ଦି ଏବଂ ଟେଷ୍ଟି ଜଳଖିଆର ରେସିପି। ସିଏ ବି ବହୁତ ହି କମ୍ ସମୟରେ ବନିଯିବ ଏବଂ ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ଏହି ଜଳଖିଆ ସହିତ ଆପଣମାନେ ଟମାଟୋ କେଚଅପ୍କୁ ନେଇକି ମଧ୍ୟ ଖାଇପାରିବେ, ନହେଲେ ଘରୋଇ ଟମାଟୋ ସସ୍କୁ ମଧ୍ୟ ବ୍ୟବହାର କରିକି ଖାଇପାରିବେ। ଏହି ଜଳଖିଆ ରେସିପିର ଉପରଟା କ୍ରିସ୍ପି ବନିବ ଏବଂ ଭିତରଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ଟମାଟୋ ସସ୍ ଅଛି, ଲଗେଇକି ଖାଇବେ, ନହେଲେ ଏମିତିରେ ଖାଇଲେ ମଧ୍ୟ ଭାରି ଟେଷ୍ଟି ଲାଗିବ। ଆଳୁ ନେବା, ଓଜନରେ ହେବ ଆମର 100 ଗ୍ରାମ। ଆଳୁର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଆଳୁ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଆଳୁରେ ଆମେ ଏହି ଜଳଖିଆକୁ ବନେଇବା। ମଟର ନେବା 50 ଗ୍ରାମ, ତାକୁ ମୁଁ 7 ଘଣ୍ଟା ବତୁରେଇ ନେଇଛି। ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇକି ଗୋଟେ ସିଟି ଆସିବା ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଢ଼ା ନେବା, ସେଥିରେ 2 ଚାମଚ ସୋରିଷ ତେଲ ଏଡ଼୍ କରିବା, ଗୋଟା ଜିରା ହାଫ୍ ଚାମଚ ଏଡ଼୍ କରିବା, କଞ୍ଚା ଲଙ୍କା ଦୁଇଟି ଏଡ଼୍ କରିବା। ଏବେ ଛୋଟ ସାଇଜ୍ ପିଆଜ ଗୋଟେ ଏଡ଼୍ କରିବା। ସେ ହାଲକା ଟିକେ ଭାଜି ହେବା ପରେ ଆମେ ମଟରକୁ ସିଝେଇ ରଖିଥିଲେ, ତାକୁ ଏଡ଼୍ କରିଦେବା। ଆପଣମାନେ ମଟର ବଦଳରେ ବୁଟ ଡାଲିକୁ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଛୋଲାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବି। ଏବେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିଦେବା। ତାକୁ ଏବେ ସାଇଡ଼୍ରେ ରଖିଦେବା। ଆଳୁର ଚୋପା ଭଲ ଭାବରେ କାଢ଼ିଦେବା। ଆଳୁକୁ ମୁଁ ସିଝେଇକି ବ୍ୟବହାର କରିଛି। ଆଳୁକୁ ସିଝେଇକି ବ୍ୟବହାର କରିବା ଦ୍ୱାରା ତାର ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଆଳୁକୁ ଏବେ ଆମେ କୋରି ନେବା। ହାତରେ ମଧ୍ୟ ଆଳୁକୁ ମିକ୍ସ କରିପାରିବେ। ଆଳୁରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା ଏବଂ ବଡ଼ ଚାମଚରେ 2 ଚାମଚ ମୁଁ କର୍ଣ୍ଣଫ୍ଲାୱାର ଏଡ଼୍ କରିନେଇଛି। ଆପଣମାନେ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଚୁନାକୁ ମଧ୍ୟ ବ୍ୟବହାର କରିପାରିବେ। ହାତରେ ଯଦି ଏଇ ଟାଇପ୍ର ଲାଗିବ, ଆଉ ହାଫ୍ ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଏଡ଼୍ କରିନେବା ଏବଂ 5 ମିନିଟ୍ ରେଷ୍ଟ ରଖିଦେବା। 5 ମିନିଟ୍ ପରେ ହାଫ୍ ଚାମଚ ରିଫାଇନ୍ ତେଲ ଏଥିରେ ଏଡ଼୍ କରିଦେବା। ହାତରେ ମଧ୍ୟ ରିଫାଇନ୍ ତେଲ ଲଗେଇକି ଏବେ ଆଉ 2 ମିନିଟ୍ ପାଇଁ ଦଳି ନେବା ହାତରେ। ଯେତେ ସମୟ ହାତରେ ଏଇ ଟାଇପ୍ର ଚଟକିକି ପାଗ ବନେଇବେ, ସେତେ ସୁନ୍ଦର ଜଳଖିଆ ଗୁଡ଼ିକୁ ବନିବ। ଏବେ ଦୁଇ ହାତରେ ଆଉ କିଛିଟା ତେଲ ଲଗେଇ ନେବା ଏବଂ ଅଳ୍ପ ଟିକେ ଆଣ ନେଇ ନେବା। ମୁଁ ଲମ୍ବା ଲମ୍ବା ଡିଜାଇନର ବନେଇବି। ଆପଣଙ୍କୁ ଯେଉଁ ଟାଇପ୍ର ଡିଜାଇନ ଭଲ ଲାଗିବ, ସେଇ ଟାଇପ୍ର ବନେଇ ପାରିବେ। ହାଲକା ଟିକେ ଲମ୍ବା କରିକି ମଝି ଅଂଶଟା ଖାଲ ଟାଇପ୍ର କରିଦେବା ଏବଂ ମଟର ଭଜାକୁ ପ୍ରେସ୍ କରି କରି ଜାକି ଜାକି ପୁରା ଫୁଲଫିଲ୍ କରିକି ଆମେ ପୁରକୁ ଦେବା। ଆପଣମାନେ ଗୋଲ ଡିଜାଇନର ମଧ୍ୟ ବନେଇ ପାରିବେ, ପୁରୀ ଡିଜାଇନର ମଧ୍ୟ ବନେଇ ପାରିବେ, ଚାରକୋଣିଆରେ ମଧ୍ୟ ବନେଇ ପାରିବେ, ମୋମୋ ଡିଜାଇନର ମଧ୍ୟ ବନେଇ ପାରିବେ। ହେଲେ ମୁଁ ଲମ୍ବା ଡିଜାଇନର ବନାଉଛି, ଯାହାକି ପିଲାମାନଙ୍କ ଆଖିକୁ ଟିକେ ୟୁନିକ୍ ଦେଖାଯିବ ଏବଂ ସେମାନେ ମନ ଖୁସି ଆନନ୍ଦରେ ଖାଇବେ। ହାତରେ ରୋଲ୍ କରି କରି ବନେଇବା। ଟୋଟାଲି କ୍ରେକ୍ ରଖିବାନି। କ୍ରେକ୍ ରଖିଲେ ତେଲରେ ଖୋଲିଯିବ। ସେମ୍ ପ୍ରୋସେସ୍ରେ ସବୁତକ ଜଳଖିଆ ଗୁଡ଼ିକୁ ବନେଇ ନେବା। ଆମର କୁକ୍ ହେବା ପାଇଁ ଜଳଖିଆ ଗୁଡ଼ିକ ପୁରାପୁରି ରେଡ଼ି ହେଇଗଲା। କଢ଼ାରେ ମୁଁ ତେଲ ଗରମ ହେବା ପାଇଁ ଦେଇଛି। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ବନେଇ ପାରିବେ। ତେଲକୁ ଆମେ ମିଡ଼ିୟମ୍ ଗରମ କରିନେବା ଏବଂ ମିଡ଼ିୟମ୍ ତେଲ ଗରମରେ ଆମର ଜଳଖିଆ ଗୁଡ଼ିକ ତେଲରେ ଦେବା। ଗ୍ୟାସକୁ ପୁରାପୁରି ଲୋ ଫ୍ଲେମ୍ରେ ତେଲ ଗରମ କରିବେନି କି ଲୋ ଫ୍ଲେମ୍ରେ ଜଳଖିଆ ଗୁଡ଼ିକ ଦେବେନି, ତେଲରେ ଫିଟିଯିବ। ତେଲକୁ ମିଡ଼ିୟମ୍ ଗରମ କରିବେ ଏବଂ ମିଡ଼ିୟମ୍ ଗରମରେ ନେଇ ଜଳଖିଆ ଗୁଡ଼ିକ ତେଲରେ କୁକ୍ ହେବା ପାଇଁ ଦେବେ। ଏହି ଜଳଖିଆକୁ କୁକ୍ ହେବା ପାଇଁ ପାଖାପାଖି 6ରୁ 7 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଏ ଟାଇପ୍ର ଆମେ ତଳ ଉପର କରି ଚଲାଉଥିବା ଯେତେ ସମୟ ନେଇକି ପୁରା ରେଡ଼୍ କଲର୍ ଆସିଯିବ, ତେବେ ହେଲେ ଦେଖିବା ପାଇଁ ମଧ୍ୟ ୟୁନିକ୍ ଲାଗିବ। ଦେଖନ୍ତୁ, ପୁରାପୁରି କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଜଳଖିଆ ଗୁଡ଼ିକୁ ତେଲରୁ ବାହାର କରିନେବା।
ବହୁତ କମ୍ ସାମଗ୍ରୀରେ, ଘରେ ଥିବା ଜିନିଷରେ ଆମେ ଏତେ ୟୁନିକ୍ ଏବଂ ଟେଷ୍ଟି ଜଳଖିଆ ବନେଇ ପାରିବା। ପିଲାମାନଙ୍କ ଟିଫିନରେ ଦେଲେ ପିଲାମାନେ ଟିଫିନ୍ ପୁରାପୁରି ଫିନିଶ୍ କରି ଖାଇଦେବେ। ଏହା ସହିତ ଆପଣମାନେ ଟମାଟୋ ସସ୍କୁ ମଧ୍ୟ ବ୍ୟବହାର କରିପାରନ୍ତି, ନହେଲେ ଏମିତିରେ ମଧ୍ୟ ଖାଇଲେ ଭାରି ଟେଷ୍ଟି ଲାଗିବ।